ବାପୁଜୀ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମୁଁ ଆପଣମାନଙ୍କର ବାପୁଜୀ ସାର୍। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଦ୍ୱିତୀୟ ବିଷୟ ସ୍ୱାଧୀନ ଦେଶର ସନ୍ତାନ ଆମେ ର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ପିଲାମାନେ, ଚାଲନ୍ତୁ ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଗୋଟି ଗୋଟି କରିନା କରିବା। ପିଲାମାନେ ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ପିଲାମାନେ ଦେଖନ୍ତୁ, ଲକ୍ଷ୍ୟ କର, ସେ ଦେଇଛି ଆମକୁ କ'ଣ କହିଛି ପିଲାମାନେ ଦେଖ ନା, କହିଛି ଆସ କଥା ହେବା। ପିଲାମାନେ ଦେଖ, ଆସ କଥା ହେବାର ପ୍ରଥମ ପ୍ରଶ୍ନ ଦେଇଛି କ'ଣ ନା, 1 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ, ଆମ ଦେଶର ନାମ କୁହ। ପିଲାମାନେ, ଆମ ଦେଶର ନାମ କ'ଣ? ପିଲାମାନେ ଦେଖନ୍ତୁ ନା, ଆମ ଦେଶର ନାମ କ'ଣ ନା, ଆମ ଦେଶର ନାମ ଭାରତ। ପିଲାମାନେ, ସେକେଣ୍ଡ ପ୍ରଶ୍ନଟା କ'ଣ ଦେଇଛି ଦେଖ ନା, ସେକେଣ୍ଡ ପ୍ରଶ୍ନଟା ଦେଇଛି ନା, ସେକେଣ୍ଡ ପ୍ରଶ୍ନଟା ଦେଇଛି କ'ଣ ନା, ଆମ ଦେଶ ବିଶ୍ୱକୁ କ'ଣ ଶିଖାଇଲା? ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ଆମ ଦେଶ ବିଶ୍ୱକୁ ସମାନତାର ଶିକ୍ଷା ଶିଖାଇଛି। ପିଲାମାନେ, 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ନା, କବିତାରେ ଅଜ୍ଞତାକୁ କିପରି ନଷ୍ଟ କରିବା କଥା କୁହାଯାଇଛି? ଏହାର ପିଲାମାନେ ସଠିକ୍ ଆନ୍ସର୍ଟାକୁ ଲକ୍ଷ୍ୟ କର ନା, କ'ଣ କୁହାଯାଇଛି ନା, ଜ୍ଞାନ ବା ଶିକ୍ଷାର ଆଲୋକରେ। ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖନ୍ତୁ ନା, 4 ନମ୍ବର ପ୍ରଶ୍ନ ଅଛି, ଆମେ ଦେଶକୁ କିପରି ରକ୍ଷା କରିବା? ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେବ ନିଜ ଜୀବନକୁ ବାଜି ଲଗାଇ ଆମେ ଦେଶକୁ ରକ୍ଷା କରିବା। ପିଲାମାନେ, 5 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, କ'ଣ ଦେଇଛି ନା, କା ଆଖିରେ ଆମେ ସମସ୍ତେ ସମାନ? ପିଲାମାନେ, ଆମେ ଭାରତ ମାର ଆଖିରେ ସମସ୍ତେ ସମାନ। ପିଲାମାନେ, ଚାଲନ୍ତୁ ଯିବା ତଳକୁ। ପିଲାମାନେ ଲକ୍ଷ୍ୟ କର, କ'ଣ ଦେଇଛି ପିଲାମାନେ ଦେଖ ନା, ପିଲାମାନେ ଦେଇଛି ଏଠେ ଆସ ଉତ୍ତର ଲେଖିବା। ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖନ୍ତୁ ନା, ପ୍ରଥମ ପ୍ରଶ୍ନଟି ଦେଇଛି ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି ଦେଖନ୍ତୁ ନା, ଆମର ସଠିକ୍ ଆନ୍ସର୍ଟି କ'ଣ ହେବ ନା, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ପିଲାମାନେ, ଦ୍ୱିତୀୟ ପ୍ରଶ୍ନଟି କ'ଣ ଦେଇଛି ଦେଖନ୍ତୁ ନା, ଦ୍ୱିତୀୟ ପ୍ରଶ୍ନଟି ଦେଇଛି ଆମ ଶରୀରକୁ କିଏ ଶକ୍ତି ଯୋଗାଉଛି? ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି ହେବ ଭାରତ ମାର ପବନ ଓ ଜଳ ଆମ ଶରୀରକୁ ଶକ୍ତି ଯୋଗାଏ। ପିଲାମାନେ, ତୃତୀୟ ପ୍ରଶ୍ନଟି କ'ଣ ଦେଇଛି ଦେଖନ୍ତୁ ନା, ତୃତୀୟ ପ୍ରଶ୍ନଟି ଦେଇଛି ଆମେ ଶସ୍ୟ କେଉଁଠାରୁ ପାଉ? ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ଭାରତ ମାର ମାଟିରୁ। ପିଲାମାନେ, 4 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। 4 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ପରାଧୀନତାରୁ ମୁକ୍ତି ପାଇଁ କିଏ ଜନତାକୁ ପ୍ରେରଣା ଯୋଗାଇଥିଲା? ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି ହେବ ମହାତ୍ମା ଗାନ୍ଧୀ। ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍ଟିକୁ ଲକ୍ଷ୍ୟ କର ନା, 5 ନମ୍ବର ପ୍ରଶ୍ନଟି କ'ଣ ନା, ବିଜ୍ଞାନର ଅଗ୍ରଗତି ହେଲେ ଆମେ କ'ଣ କରିପାରିବା? ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି ହେବ ବିଭିନ୍ନ ଶିଳ୍ପରାଜି ଗଢ଼ିପାରିବା। ପିଲାମାନେ, ଚାଲନ୍ତୁ ଯିବା ତଳକୁ। ପିଲାମାନେ, ତମେ ମାନେ ଲକ୍ଷ୍ୟ କର, କ'ଣ ଦିଆହେଇଛି ନା, ଭାଷାର କଥା ପଢ଼, ବୁଝ ଓ ଲେଖ। ପିଲାମାନେ ଦେଖ, ପ୍ରତ୍ୟେକ ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ବାଛି ପାର୍ଶ୍ୱରେ କୁଠରୀରେ ଲେଖ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନଟି କ'ଣ ଦେଇଛି? ଆମେ କେଉଁଠି ଖେଳି ବୁଲି ବଢ଼ୁଛୁ? ପିଲାମାନେ, କ ଦେଇଛି କାନନରେ, ନଦ ନଦୀରେ, ଜନ୍ମଭୂମି କୂଳରେ, ଚଉଦିଗରେ। ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ନା, ଏହାର ସଠିକ୍ ଆନ୍ସର୍ଟି ପିଲାମାନେ ହେବ ଜନ୍ମଭୂମିର କୂଳରେ। ପିଲାମାନେ, ଦ୍ୱିତୀୟ ପ୍ରଶ୍ନଟି ଦେଖ, ଲକ୍ଷ୍ୟ କର, କ'ଣ ଦେଇଛି ନା, 2 ନମ୍ବର ପ୍ରଶ୍ନଟି ଦେଇଛି କ'ଣ? ସତ୍ୟର ଜୟ କଥା କିଏ ଶିଖେଇଲେ? ଜବାହରଲାଲ ନେହେରୁ, ଖରେ ଦେଇଛି ମହାତ୍ମା ଗାନ୍ଧୀ, ଗରେ ଦେଇଛି ବାଲ ଗଙ୍ଗାଧର ତିଲକ, ଘରେ ଦେଇଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଖ, ନା କ'ଣ ନା ମହାତ୍ମା ଗାନ୍ଧୀ। ପିଲାମାନେ, ଚାଲନ୍ତୁ ଯିବା ତଳକୁ। ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ଟାକୁ ଲକ୍ଷ୍ୟ କର ନା, 3 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି ନା, ନବଭାରତର ସେବକ ସାଜି ଆମେ କ'ଣ କରିବା? କରେ ଦେଇଛି ଭେଦଭାବ ଦୂର କରିବା, ଖରେ ଦେଇଛି ଖେଳି ବୁଲି ବଡ଼ ହେବା, ଗରେ ଦେଇଛି ଶରୀରରେ ଶକ୍ତି ସଞ୍ଚୟ କରିବା, ଘରେ ଦେଇଛି ବୁଦ୍ଧି ବଢ଼ାଇବା। ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର କ। ପିଲାମାନେ, କ'ଣ ହେବ ନା ଭେଦଭାବ ଦୂର କରିବା। ପିଲାମାନେ, 4 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, କ'ଣ କହିଛି? ଆମେ ଜଡ଼ତା ତେଜି କ'ଣ କରିବା? କରେ ଦେଇଛି ମୁକ୍ତି କଥା ଶୁଣାଇବା, ଖରେ ଦେଇଛି ଯୁଦ୍ଧ କରିବା, ଗରେ ଦେଇଛି ଶିକ୍ଷା କ୍ଷେତ୍ରରେ ଆଗେଇବା, ଘରେ ଦେଇଛି ଦେଶ ପାଇଁ କାମ କରିବା। ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି ହେବ ଯୁଦ୍ଧ କରିବା, ଖ ଯୁଦ୍ଧ କରିବା। ପିଲାମାନେ, ଚାଲନ୍ତୁ ଯିବା ତଳକୁ। ପିଲାମାନେ, ଲକ୍ଷ୍ୟ କର, କ'ଣ ଦେଇଛି ପିଲାମାନେ? ନା ଦେଇଛି କବିତାରୁ ଖୋଜି ଲେଖ। ଯେପରି ପିଲାମାନେ ଦେଇଛି ଦେଖନ୍ତୁ ନା, ଯେପରି ଦେଇଛି ଜଳ, ତାପରେ ଦେଇଛି ଫଳ, ତାପରେ ଆଉ କ'ଣ ହେଇପାରିବ ଦେଖନ୍ତୁ ପିଲାମାନେ? ନା ଏପଟେ ଦେଇଛି ପ୍ରାଣୀ, ତାପରେ କ'ଣ ହେଇପାରିବ? ବାଣୀ। ଏପଟେ ଦେଇଛି ହେଜି, ଏପଟେ ହେବ ତେଜି। ଏପଟେ ଦେଇଛି ଜଣେ, ଏପଟେ ହେବ ରଣେ। ଏପଟେ ଦେଇଛି ଶିଳ୍ପ ରାଜି, କ'ଣ ହେବ? ସେବକ ସାଜି। ବାରେ କ'ଣ ହେବ ପିଲାମାନେ? ଧାରେ। ପିଲାମାନେ, ଚାଲନ୍ତୁ ଯିବା ତଳକୁ, 2 ନମ୍ବର ପ୍ରଶ୍ନକୁ ଦେଖିବା। ପିଲାମାନେ, ଲକ୍ଷ୍ୟ କର, 2 ନମ୍ବର ପ୍ରଶ୍ନ ଗୁଡ଼ିକକୁ ସବୁଗୁଡ଼ାକୁ ଲକ୍ଷ୍ୟ କର, କ'ଣ ଦେଇଛି ପିଲାମାନେ? 2 ନମ୍ବର ପ୍ରଶ୍ନ ଗୁଡ଼ିକୁ ଦେଇଛି ଦେଖ, ପଦ୍ୟରୁ ଅଂଶକୁ ସଜାଡ଼ି ଲେଖ। ପିଲାମାନେ, ଏଇଟା ଭୁଲ ଦେଇଛି, ଆମେ ଏହାକୁ ସଠିକ୍ ଭାବରେ କରେକ୍ସନ୍ କରିକି ଲେଖିବା। ପିଲାମାନେ, ଦେଇଛି ଆମର ଜନ୍ମଭୂମି ଭାରତ। ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ଭାରତ ଆମର ଜନ୍ମଭୂମି। ଖରେ ଦେଇଛି ଶସ୍ୟ ଫଳ ମାଟି ଦିଏ ତାର। ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି ହେବ ମାଟି ତାର ଦିଏ ଶସ୍ୟ ଫଳ। ଗ ଦେଇଛି କ'ଣ ପିଲାମାନେ ଦେଖ ନା, ଶିଳ୍ପରାଜି ନୂଆ ସରଜିବା। ଏହାର ସଠିକ୍ ଉତ୍ତରଟି ହେବ ପିଲାମାନେ, ସରଜିବା ନୂଆ ଶିଳ୍ପରାଶି। ଘ ଦେଇଛି ପିଲାମାନେ, ଜୀବନ ବ୍ରତ ସ୍ୱାଧୀନତା ଆମର। ଏହାର ସଠିକ୍ ଆନ୍ସର୍ଟି ହେବ ସ୍ୱାଧୀନତା ଆମ ଜୀବନ ବ୍ରତ। ଉଁ ଦେଇଛି ଲାଗିବା ଆସରେ ତେଜି ଜଡ଼ତା। ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେବ ଆସରେ ଲଢ଼ିବା ଜଡ଼ତା ତେଜି। ପିଲାମାନେ, ଚାଲନ୍ତୁ ତଳକୁ ଯିବା, 3 ନମ୍ବର କୋଶ୍ଚିନ୍ର ଉତ୍ତର ଦେଖିବା। ପିଲାମାନେ, 3 ନମ୍ବର କୋଶ୍ଚିନ୍କୁ ଲକ୍ଷ୍ୟ କର, କ'ଣ ଦେଇଛି ଦେଖ ନା, ଦେଇଛି ନିମ୍ନ ଶବ୍ଦ ଗୁଡ଼ିକରେ ବିପରୀତ ବୋଧକ ଶବ୍ଦ ଗୁଡ଼ିକୁ ଖାଲି ଘରେ ଲେଖ। ଏପଟେ ଲେଖିଛି ସ୍ୱାଧୀନ, କ'ଣ ହେବ ପିଲାମାନେ? ପରାଧୀନ। ଜନମ କ'ଣ ହେବ? ମୃତ୍ୟୁ। ଆଲୋକ ଅନ୍ଧାର। ଅଜ୍ଞ ବିଜ୍ଞ। ନଦ ନଦୀ। ପିଲାମାନେ, ଚାଲନ୍ତୁ ଯିବା ତଳକୁ। ପିଲାମାନେ, ତଳେ କ'ଣ ଦେଇଛି ଦେଖ ନା, ତଳେ ଦେଇଛି ପିଲାମାନେ ତୁମ ପାଇଁ କାମ। କ'ଣ ଦେଇଛି ପିଲାମାନେ ଦେଖ, ଚିତ୍ର ଦେଖି ଦୁଇ ଧାଡ଼ି କବିତା ଲେଖ। ପିଲାମାନେ, ଚିତ୍ରଟିକୁ ଆଗ ଲକ୍ଷ୍ୟ କର ନା, ଚିତ୍ରଟି କ'ଣ କରୁଛି ନା, ଗୋଟିଏ ଝିଅଟେ ଅଛି, ଗୋଟିଏ ପୁଅଟେ ଅଛି। କ'ଣ କରୁଛନ୍ତି ସେମାନେ ନା, ସେମାନେ ଗଛରେ ପାଣି ଦେଉଛନ୍ତି। ଏହାକୁ ଦେଖି ଆମେ ଗୋଟିଏ କବିତା ଲେଖିବା। ପିଲାମାନେ, ଚାଲନ୍ତୁ କବିତାଟିକୁ ଦେଖିବା। ପିଲାମାନେ, କବିତାଟାକୁ ଲକ୍ଷ୍ୟ କର। କବିତାଟା ଏମିତି ହେବ: ଛୋଟ ଗଛ ଲଗାଅ ଆଜି, ବଡ଼ ହେବ କାଲି ରାଜି। ପବନ ହେବ ସୁଗନ୍ଧ ଭରା, ପୃଥିବୀ ହେବ ସବୁଜ ଧରା। ପିଲାମାନେ, ଏହା ହେଉଛି ଛୋଟିଆ କବିତାଟିଏ। ପିଲାମାନେ, ଏପର୍ଯ୍ୟନ୍ତ ଯିଏ ଏଇ ଭିଡ଼ିଓଟିକୁ ଦେଖୁଛ, ପିଲାମାନେ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ପିଲାମାନେ, ତୁମେମାନେ ଗୋଟିଏ କାମ କର ନା, କ'ଣ କରିବ ପିଲାମାନେ ନା, ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କର। ଲାଇକ୍ କରିସାରିଲା ପରେ ଏ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଏ ପ୍ରଶ୍ନ ଉତ୍ତର ଗୁଡ଼ିକ ସଠିକ୍ ଭାବରେ କରିପାରିବେ। ରହିଲି, ଜୟ ଜଗନ୍ନାଥ।